କୋଟପାଡ଼ ବ୍ଲକରେ ବ୍ଲକସ୍ତରୀୟ ପରବ 2023 ଅନୁଷ୍ଠିତ। କୋରାପୁଟ ଜିଲ୍ଲା କୋଟପାଡ଼ଠାରେ ଆଜି 26ତମ ବ୍ଲକସ୍ତରୀୟ ପରବ 2023 ମାନନୀୟା ବିଧାୟିକା ପଦ୍ମିନୀ ଦିଆନ, ବ୍ଲକ ଉପାଧ୍ୟକ୍ଷା କମଳା ଭତରା, ବ୍ଲକ ଉପାଧ୍ୟକ୍ଷ ତପନ ପାଣିଗ୍ରାହୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଆଜି ପରବରେ ପ୍ରଥମେ କୋଟପାଡ଼ ବ୍ଲକରୁ କୋରାପୁଟିଆ ନାଚ, ଗୀତ, ପଟୁଆର ଓ ଢେମସା ସହିତ ବିଭିନ୍ନ ସାଂସ୍କୃତିକ ଭେଷରେ କୋଟପାଡ଼ ସହର ଦେଇ ଶୋଭାଯାତ୍ରାରେ କୋଟପାଡ଼ର ଆରାଧ୍ୟା ଦେବୀ କନକମଣି ମା ମାଉଲିଙ୍କ ମନ୍ଦିରରେ ମଶାଲ ପୂଜା ପରେ ବାଜାର ତାଳେ ତାଳେ ମଶାଲ ଶୋଭାଯାତ୍ରାରେ ବାହାରି ପରବର ଶୁଭାରମ୍ଭ କରାଯାଇଥିଲା। ଏହାପରେ କୋଟପାଡ଼ ବ୍ଲକ 17 ଗୋଟି ପଞ୍ଚାୟତରୁ ଆସିଥିବା କଳାକାର ଓ ପ୍ରତିଭାମାନଙ୍କୁ ବିଭିନ୍ନ ପ୍ରତିଯୋଗିତା ଯଥା ଝୋଟି, ଗୀତ, ସଙ୍ଗୀତ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ପ୍ରଥମ, ଦ୍ୱିତୀୟ, ତୃତୀୟ ଅଧିକରଣ କରିଥିବା ପ୍ରତିଯୋଗୀମାନଙ୍କୁ ମାନପତ୍ର ସହ ଟ୍ରଫି ପ୍ରଦାନ କରାଯାଇଥିଲା।
ଆଜି ବ୍ଲକସ୍ତରୀୟ ପରବ 2023 ଉଦ୍ଘାଟନ ହେଇଛି। ନିଶ୍ଚିତ ଭାବରେ ଆପଣମାନେ ଦେଖୁଥିବେ, 26 ବର୍ଷ ଧରି ପରବଟା ପାଳନ କରାଯାଉଛି। କୋରାପୁଟ ଜିଲ୍ଲାର ଏବଂ କୋଟପାଡ଼ବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଯେଉଁ କଳା, ସଂସ୍କୃତି, ପରମ୍ପରା ଯେଉଁ ବଜାଇ ରଖିବା ପାଇଁ ଏହି ପରବଟା ପାଳନ କରାଯାଉଛି। ପ୍ରତି ପଞ୍ଚାୟତରୁ ଆରମ୍ଭ କରି ଲୋକଲୋଚନକୁ ଆଣିବା ପାଇଁ କୁନି କୁନି ଛାତ୍ରଛାତ୍ରୀ ହଉ କି ଆମ ଆଦିବାସୀ ନୃତ୍ୟ ହଉ, ସେ ଲୋକଲୋଚନକୁ କେମିତି ଆସିବ, ସେଇ ପରମ୍ପରାଟା ଆଜି ବଜାଇ ରଖିବା ପାଇଁ ପରବଟା ପାଳନ କରାଯାଉଛି।
ଆଜିର ଏହି କାର୍ଯ୍ୟକ୍ରମରେ କୋଟପାଡ଼ ବିଡିଓ ଲଳିତ ମଣ୍ଡଳଙ୍କ ଅଧ୍ୟକ୍ଷତାରେ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ କୋଟପାଡ଼ ବିଧାୟିକା ପଦ୍ମିନୀ ଦିଆନ, ସାଂସଦ ରମେଶ ଚନ୍ଦ୍ର ମାଝୀ, ଏସ୍ଏସ୍ଡି ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀଙ୍କ ସହିତ ମାନ୍ୟଗଣ୍ୟ ସଦସ୍ୟ, କୋଟପାଡ଼ ବ୍ଲକ ଅଧ୍ୟକ୍ଷା କମଳା ଭତରା, ଉପାଧ୍ୟକ୍ଷ ତପନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଗୀତା ମାଝୀ, ତ୍ରିପତି ଚଲାଣ, କୋଟପାଡ଼ ତହସିଲଦାର ତୁଳା ମୁଦୁଲି, ସମସ୍ତ ସରପଞ୍ଚ, ସମସ୍ତ ସମିତି ସଭ୍ୟ ଓ ସଭ୍ୟା, ଅଙ୍ଗନବାଡ଼ି, ଏସ୍ଏଚ୍ଜି ଗ୍ରୁପ୍ କର୍ମୀମାନଙ୍କ ସହ ବ୍ଲକ ସମସ୍ତ ପିଇଓ ସହିତ ବ୍ଲକ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।